ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
ସୁନ୍ଦରୀ ମଣିଷ ମାରିବା ପରେ ସାତକୋଶିଆରେ ଖଣ୍ଡ ଯୁଦ୍ଧ। ଲୋକଙ୍କ ଢେଲା ପଥର ମାଡ଼ରେ ଉପଜିଲ୍ଲାପାଳ, ତହସିଲଦାର ଓ ଆଇଆଇସି ଆହତ। ପୋଲିସର ଲାଠି ଚାର୍ଜ। ପୁରୀ ବଳିଆପଣ୍ଡାରେ ଗୋଷ୍ଠୀ ସଂଘର୍ଷ। ବୋମା ମାଡ଼ ସାଙ୍ଗକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। ଉଭୟ ପକ୍ଷରୁ 6 ଆହତ। ସ୍ଥିତିକୁ ଦେଖି ପୋଲିସ ମୁତୟନ। ତୈଳ ଦର ବୃଦ୍ଧି ପ୍ରତିଯୋଗିତାରେ ଓଡ଼ିଶାର ରେକର୍ଡ। ଇତିହାସରେ ପ୍ରଥମ ଥର ପେଟ୍ରୋଲକୁ ପଛରେ ପକାଇଲା ଡିଜେଲ। ରାଜଧାନୀରେ ଦ୍ୱିତୀୟ ଦିନ ପାଇଁ ଡିଜେଲ ମହଙ୍ଗା। ଏଣେ ଜୋର ଧରିଲା କେନ୍ଦ୍ର ରାଜ୍ୟ କଳି। କାଶ୍ମୀରରେ ପୁଣି ଆତଙ୍କୀ ହିଂସା। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ 3 ଆତଙ୍କବାଦୀ ନିହତ। ଅପରେସନ ପରେ ବିସ୍ଫୋରଣ ଘଟି 5 ସାଧାରଣ ଲୋକଙ୍କ ମୃତ୍ୟୁ। ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ନାଁରେ ଅପରାଧ ମାମଲା। 2 କୋଟିର ଲାଞ୍ଚ ନେଇଥିବା ହାଇଦ୍ରାବାଦର ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କଲା ନିଜେ ସିବିଆଇ। ଗୌହାଟୀ ପ୍ରଥମ ଦିନିକିଆରେ ବାଜି ମାରିଲା ଟିମ୍ ଇଣ୍ଡିଆ। ବିରାଟ ଓ ରୋହିତଙ୍କ ଶତକ ବଳରେ 8 ୱିକେଟରେ ଭାରତର ବାଜିମାତ। 323 ରନ୍ର ଟାର୍ଗେଟ ଦେଇଥିଲା ୱେଷ୍ଟଇଣ୍ଡିଜ୍। ଏବଂ ହଟିଲା ସସ୍ପେନ୍ସ। ଆସନ୍ତା 14 ତାରିଖରେ ବଲିଉଡ ହଟ୍ କପଲ ରଣବୀର ଦୀପିକା ବିବାହ। ସୋସିଆଲ ମିଡିଆରେ ନିଜେ ଘୋଷଣା କଲେ ତାରିଖ। ବାଘୁଣୀ ସୁନ୍ଦରୀକୁ ନେଇ ଥମୁନି ଉତ୍ତେଜନା। ସନ୍ଧ୍ୟାରେ ପୁଣି ଲଙ୍କାକାଣ୍ଡ ଭିଆଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଗୋଟିଏ ପୋଲିସ ଗାଡ଼ିରେ ଲୋକେ ନିଆଁ ଲଗାଇ ଦେଇଛନ୍ତି। କାଞ୍ଜରା ମୁଣ୍ଡାସାହି ନିକଟରେ ଏହି ଲଙ୍କାକାଣ୍ଡ ଭିଆଇଛନ୍ତି ଲୋକେ। ଉତ୍ତ୍ୟକ୍ତ ଲୋକଙ୍କ ଢେଲାମାଡ଼ରେ 3 ଜଣ ବରିଷ୍ଠ ଅଧିକାରୀ ଆହତ ହୋଇଥିବା ଖବର ଆସୁଛି। ଉପଜିଲ୍ଲାପାଳ, ତହସିଲଦାର ଏବଂ ଅନୁଗୁଳ ଆଇଆଇସି ଆହତ ହୋଇଥିବା ସୂଚନା ରହିଛି। ସେପଟେ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସ ଲାଠି ଚାର୍ଜ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ଲୋକଙ୍କ ଦ୍ୱାରା 55 ନମ୍ବର ଜାତୀୟ ରାଜପଥ ଅବରୋଧ ବେଳେ ଘଟିଛି ଏହି ତୁମୁଳ ସଂଘର୍ଷ। ପାଖାପାଖି ଦେଢ଼ ମାସ ପରେ ସୁନ୍ଦରୀ ଟାଇଁସିରେ ଆଉ ଜଣଙ୍କ ଜୀବନ ନେବା ପରେ ଏହି ଉତ୍ତେଜନା ଦେଖାଦେଇଛି। ବାଘୁଣୀକୁ ତୁରନ୍ତ ସ୍ଥାନାନ୍ତର ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଲୋକେ ରାସ୍ତା ଅବରୋଧ କରିଥିଲେ।
ତାପରେ ଆସିନା ଦେଖିଲା ପରେ କିଛି ସମୟ ଖୋଜି ଖୋଜି ଆସିଲା ପରେ ସାର୍ ବାଘ ଅଛି, କିନ୍ତୁ ସାର୍ ବାଘ ଖାଉଛି। ଆଉ ତା ପିଚା ଦୁଇଟା ତଣ୍ଟି ରକ୍ତ ପିଇ ସାରିଲା ସାର୍, ପିଚା ଦୁଇଟା ସାର୍ ଖାଇବାରେ ଲାଗିଛି। ପିଲେ ସାର୍ ମାନେ ଭୟଭୀତ ହେଇ ମଧ୍ୟ ପିଲେ ପଳେଇଗଲେ। ତାପରେ ଉପରେ ରହିଲା ପରେ ଦେଖିଲା ପରେ ସାର୍ ତ ମାନେ ଲୋକ ଆସ୍ତେ ଆସ୍ତେ ରୁଣ୍ଡ ହେଲେ।
କିନ୍ତୁ ଫରେଷ୍ଟ ବାଲା ଆସୁନାହାନ୍ତି, ଯେହେତୁ ଲୋକମାନଙ୍କର ବହୁତ ଆକ୍ରୋଶ ଅଛି, ତେଣୁ ସେମାନେ ନିଜକୁ ନିରାପଦ ମଣୁନାହାନ୍ତି, ସୁରକ୍ଷିତ ମଣୁନାହାନ୍ତି, ସେଥିପାଇଁ ସେମାନେ ଆସୁନାହାନ୍ତି। ତେଣୁ ସେମାନେ କ'ଣ ବ୍ୟବସ୍ଥା କରୁଥିବେ, ତାଙ୍କର ହାୟର ଅଥରିଟି ସହ କଥାବାର୍ତ୍ତା କରୁଥିବେ, କେମିତି ବାଘୁଣୀକୁ ଧରାହେବ କି କ'ଣ କରିଦେବ, ସିଆଡ଼ୁ ସେମାନେ ଗୋଟେ କ'ଣ ଡିସିସନ୍ ପାଇଲେ ସେମାନେ ଆସିବେ, ଏଠି ଯାହା ଅଛି ଜବାବ ଦେବେ।
କମେଣ୍ଟ ମରା ଓ ପୂର୍ବ ଶତ୍ରୁତାକୁ ନେଇ ପୁରୀରେ ଗୋଷ୍ଠୀ ସଂଘର୍ଷ। ବଳିଆପଣ୍ଡା ଥାନା ମଙ୍ଗଳା ସାହିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସିରିଜ ବୋମାମାଡ଼ ସାଙ୍ଗକୁ ଦୁଇ ଗୋଷ୍ଠୀ ପରସ୍ପରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ଫଳରେ ଉଭୟ ପକ୍ଷରୁ 6 ଜଣ ଆହତ ହୋଇଛନ୍ତି। 2 ଜଣ ଆହତଙ୍କୁ ପୁରୀ ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ଲୋକେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ସେଠାରେ ପୋଲିସ ମୁତୟନ ହୋଇଛି। ଏବେ ଦେଖିବା ରାଜନୀତି ସମ୍ପର୍କିତ ଖବର। ଓଡ଼ିଶାରେ ତୈଳ ବଜାରରେ ଲାଗିଥିବା ନିଆଁର ଜବରଦସ୍ତ ତାତି। କେବଳ ଦର ବଢ଼ିଛି ତା ନୁହେଁ, ଓଡ଼ିଶା ଏ କ୍ଷେତ୍ରରେ ଇତିହାସ ସୃଷ୍ଟି କରିଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଡିଜେଲ ଦର ପେଟ୍ରୋଲକୁ ପଛରେ ପକାଇ ଦେଇଛି। କ୍ରମାଗତ ଦ୍ୱିତୀୟ ଦିନ ରାଜଧାନୀ ଭୁବନେଶ୍ୱରରେ ଡିଜେଲ ଦର ପେଟ୍ରୋଲ ଠାରୁ ଅଧିକ ରହିଛି। ଖାଉଟି ବଜାର ଉପରେ ଏହାର ପ୍ରତିକୂଳ ପ୍ରଭାବ ଆଶଙ୍କା ବଢ଼ିଯାଇଥିବା ବେଳେ ଆରମ୍ଭ ହୋଇଯାଇଛି କେନ୍ଦ୍ର ରାଜ୍ୟ ଆରୋପ ପ୍ରତ୍ୟାରୋପ।
ପେଟ୍ରୋଲକୁ ପଛରେ ପକାଇଲା ଡିଜେଲ। ଆଉ ଏହି ଇତିହାସ ସୃଷ୍ଟି ହୋଇଛି ରାଜଧାନୀ ଭୁବନେଶ୍ୱରରେ। ଗତକାଲି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 82 ପଇସା ଥିବାବେଳେ ଡିଜେଲ ପହଞ୍ଚିଥିଲା 80 ଟଙ୍କା 88 ପଇସାରେ। କ୍ରମାଗତ ଦ୍ୱିତୀୟ ଦିନ ବି ଏହି ଟ୍ରେଣ୍ଡ ଜାରି ରହିଛି। ପେଟ୍ରୋଲ ଆଜି 80 ଟଙ୍କା 57 ପଇସା ଥିବାବେଳେ ଡିଜେଲ ଏହାଠୁ 12 ପଇସା ଅଧିକ, ଅର୍ଥାତ୍ ଲିଟର ପିଛା ଦର ରହିଛି 80 ଟଙ୍କା 69 ପଇସା। କେବଳ ଓଡ଼ିଶାରେ ହିଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତେବେ ପେଟ୍ରୋଲ ତୁଳନାରେ କାହିଁକି ଅଧିକ ହେଲା ଡିଜେଲ ଦର? ଏହା ପଛରେ ଦୁଇଟି ପ୍ରମୁଖ କାରଣ ରହିଛି। ପ୍ରଥମଟି ହେଲା ପେଟ୍ରୋଲ ତୁଳନାରେ ଡିଜେଲର ବେସ୍ ପ୍ରାଇସ୍ ଅଧିକ ରହିଛି। ଦ୍ୱିତୀୟ ପ୍ରମୁଖ କାରଣ ହେଲା ଓଡ଼ିଶା ସରକାର ଡିଜେଲ ଉପରେ 26% ଭାଟ୍ ନେଉଛନ୍ତି, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ଅଧିକ। ଫଳରେ ଓଡ଼ିଶାରେ ପେଟ୍ରୋଲ ଦରକୁ ଟପି ଯାଇଛି ଡିଜେଲ ଦର।
ସେପଟେ ଡିଜେଲ ଦର ରେକର୍ଡ କରିବା ପରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କେନ୍ଦ୍ର ସରକାରଙ୍କ ଭୁଲ ନୀତି ଯୋଗୁଁ ଡିଜେଲ ଦର ବଢ଼ିଛି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଲଟା ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ରାଜ୍ୟ ଅର୍ଥମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି।
କମ୍ପାନୀମାନଙ୍କ ଉପରେ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣ ନାହିଁ କିମ୍ବା ତାଙ୍କ ସହିତ ସାଲିସ ଅଛି। ଏ କଥା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଅନୁଭବ କରିବା ଦରକାର। ଦର ବଢ଼େଇ ଚାଲିଛନ୍ତି, ତାହା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ହିଁ ସେଥିପାଇଁ ଦାୟୀ।
ରାଜ୍ୟ ସରକାରଙ୍କର ଚଢ଼ା ଟିକସ ଯୋଗୁଁ ଓଡ଼ିଶାର ଲୋକମାନଙ୍କୁ ସୁବିଧା ମିଳୁନାହିଁ। ଗାଲୁଆଙ୍କରେ ବାରବାଟୀ ଚାଷ, ନିଜ ବୁଦ୍ଧିରେ ସେ କହନ୍ତି ନାହିଁ। ତୃତୀୟ ମହଲାର ଗୁମାସ୍ତା ମାନେ ଯେଉଁ ହାତ ଲେଖା ଚିଠା ତାଙ୍କୁ ଦିଅନ୍ତି, ସେ ତାକୁ ପଢ଼ନ୍ତି।
ସେପଟେ ଡିଜେଲ ଦର ପେଟ୍ରୋଲକୁ ଟପିବା ପରେ ଏହାର ପ୍ରତିକୂଳ ପ୍ରଭାବ ବି ଦେଖିବାକୁ ମିଳିଛି। ଓଡ଼ିଶା ଅପେକ୍ଷା ପଡ଼ୋଶୀ ରାଜ୍ୟରେ ଡିଜେଲ ଦାମ କମ୍ ଥିବାରୁ ସବୁ ରାଜ୍ୟରୁ ଆସୁଥିବା ଟ୍ରକ୍ ଟାଙ୍କି ଫୁଲ୍ କରି ଆସୁଛନ୍ତି। ଫଳରେ ଓଡ଼ିଶାରେ ଡିଜେଲ ବିକ୍ରି ହ୍ରାସ ପାଇଛି। ଜାତୀୟ ରାଜପଥ କଡ଼ରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକରେ ଡିଜେଲ ବିକ୍ରି 50% କମିଥିବା କହିଛି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ସେପଟେ ଡିଜେଲ ଦର ବଢ଼ିବା ଦ୍ୱାରା ଖାଉଟି ବଜାର ଉପରେ ବି ଏହାର ପ୍ରଭାବ ପଡ଼ିବାର ଆଶଙ୍କା ବଢ଼ିଯାଇଛି।
ଓଡ଼ିଶାରେ ଭ୍ୟାଟ୍ ପେଟ୍ରୋଲ ଉପରେ ଯାହା, ଡିଜେଲ ଉପରେ ସେଇଆ 26%। କିନ୍ତୁ ଆମ ପଡ଼ୋଶୀ ରାଜ୍ୟରେ ଡିଜେଲ ଉପରେ ଭ୍ୟାଟ୍ ଆମଠୁ କମ୍ ଅଛି। ଆଉ ଓଡ଼ିଶାର ଏଣ୍ଟାୟାର ହାଇୱେରେ ସେଲ୍ 50% ହେଇଗଲାଣି, ମାନେ 50% ହ୍ରାସ ପାଇଗଲାଣି। ଯଦି ଇମିଡ଼ିଏଟଲି ଏବେ ବି ରାଜ୍ୟ ସରକାର ଡିଜେଲର ଭ୍ୟାଟ୍ ଉପରେ କିଛି ଚିନ୍ତା ନ କରନ୍ତି, ତାହେଲେ ଆଗାମୀ ଦିନରେ ପେଟ୍ରୋଲ ପମ୍ପ ଗୁଡ଼ାକ ହାଇୱେ ଉପରେ ବନ୍ଦ ହେଇଯିବ।
ପନିପରିବା, ମାଛ ଯେଉଁଗୁଡ଼ା ଡେଲି ନିଡ୍ସ ଉପରେ, ତା ଉପରେ ବି ଦେଖନ୍ତୁ ପ୍ରତିଦିନ ପ୍ରାଇସ୍ ବଢ଼ୁଛି। ଏଇ ପୂଜା ସମୟରେ ଆମର ଓଡ଼ିଶାରେ ଯେଉଁ ଭାବରେ ପରିବହନ ହୁଏ, ଇଏ ହୁଏ, ଆମେ ଦେଖିଲୁ 25ରୁ 27% ବିଜନେସ୍ କମିଯାଇଛି।
ନେଉଛୁ, ତାଙ୍କୁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଯେତିକି ବଢ଼ିବ ସେତିକି ଖାଉଟିଙ୍କୁ ଦେବାକୁ ପଡ଼ିବ। ପ୍ରତ୍ୟେକ କୁଇଣ୍ଟାଲରେ ପ୍ରାୟ 20ରୁ 30 ଟଙ୍କା ବିଭିନ୍ନ ଜିନିଷର ରେଟ୍ ବଢ଼ିଯିବ।
କେନ୍ଦ୍ର ପେଟ୍ରୋଲ ଦର କମାଇବା ପରେ ଅନେକ ରାଜ୍ୟ ମଧ୍ୟ ଦାମ କମ୍ କରିଥିଲେ। ତେବେ ରାଜ୍ୟ ସରକାର ଦର ନ କମାଇବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏବେ ଡିଜେଲ ଦର ପେଟ୍ରୋଲକୁ ଟପିଯିବା ପରେ ଏହା ଖାଉଟିଙ୍କ ଉପରେ ବେଡ଼ି ଉପରେ କୋରଡ଼ା ଭଳି ହୋଇଛି। ତେବେ ଖାଉଟିଙ୍କୁ କିଭଳି ଆଶ୍ୱସ୍ତି ମିଳିବ ସେ କଥା ଚିନ୍ତା ନ କରି କେନ୍ଦ୍ର ଓ ରାଜ୍ୟ ପରସ୍ପର ଉପରେ ଦୋଷ ଲଦିବାରେ ବ୍ୟସ୍ତ। ସୋରରୁ ଶଶିକାନ୍ତ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଅର୍ଚ୍ଚନା ଶତପଥୀ, ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ ଦେଖିବା ଜାତୀୟ ଖବର। ଜମ୍ମୁ ଓ କାଶ୍ମୀରରେ ପୁଣି ଆତଙ୍କୀ ହିଂସା। କୁଲଗାମ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ 3 ଆତଙ୍କବାଦୀ ନିହତ। ଆଜି କୁଲଗାମ ଜିଲ୍ଲାର ଲାରୋ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ପାଇ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ତେବେ ଏହି ସମୟରେ ଆତଙ୍କବାଦୀମାନେ ଯବାନଙ୍କ ଉପରକୁ ଗୁଳିମାଡ଼ କରିବାରୁ ଜବାବୀ ହମଲାରେ 3 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଏହି ଗୁଳି ବିନିମୟରେ 2 ଜଣ ଯବାନ ବି ଆହତ ହୋଇଛନ୍ତି। ମୃତ ଆତଙ୍କବାଦୀଙ୍କ ପରିଚୟ ଜଣାପଡ଼ିନାହିଁ। ସେମାନଙ୍କଠାରୁ 2ଟି AK-47 rifle, grenade launcher, 3ଟି ଗ୍ରେନେଡ୍ ଓ 2ଟି ଚୀନ ନିର୍ମିତ ପିସ୍ତଲ ଜବତ ହୋଇଛି। ସେପଟେ ଅପରେସନ ପରେ ଆତଙ୍କବାଦୀମାନେ ଘଟଣାସ୍ଥଳରେ ଲୁଚାଇ ରଖିଥିବା ବିସ୍ଫୋରକ ସାମଗ୍ରୀ ଫାଟି 5 ଜଣ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ଘଟିଛି। ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି।
जैसे कि आपको पता है, हाल फिलहाल में बाकी श्रीनगर में जैसे कोई ऑपरेशन हुए थे, उस समय हमने उस जगह को प्रोहिबिटेड साइट डिक्लेयर किया था और बाद में उसको बीडी स्क्वाड ने क्लियर किया था। तो हमारी यही रिक्वेस्ट रहेगी टू the citizens कि इस तरह के साइट पे वेंचर आउट ना करें, उसमें लॉ एनफोर्समेंट और पुलिस की खास करके मदद करें ताकि हम उस जगह को क्लीन कर सकें और उस जगह का जो भी एक्सप्लोसिव रेमिनेंट्स है उसको क्लियर कर सकें, सो that ये पॉसिबल हजार्ड और किसी के लिए ना हो।
ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରିଛି ନିଜେ ସିବିଆଇ। ଅସ୍ଥାନାଙ୍କ ବିରୋଧରେ ଲାଞ୍ଚ ନେବା ଅଭିଯୋଗରେ ରୁଜୁ ହୋଇଛି ମାମଲା। ନିଜ ଉପରେ ମାମଲା ରୁଜୁ ହେବା ପରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ତାଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ କରାଯାଇଥିବା ଅଭିଯୋଗ ଆଣିଛନ୍ତି ସିବିଆଇର ଏହି 2 ନମ୍ବର ବରିଷ୍ଠ ଅଧିକାରୀ। ହାଇଦ୍ରାବାଦର ବ୍ୟବସାୟୀ ସତୀଶ ସନାଙ୍କ ଅଭିଯୋଗ ଆଧାରରେ ଅସ୍ଥାନାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏକ ମନି ଲଣ୍ଡରିଂ ମାମଲାରେ ନିଜ ନାଁ ନ ଯୋଡ଼ିବା ପାଇଁ ସତୀଶ ସନା ରାକେଶ ଅସ୍ଥାନାଙ୍କୁ 2 କୋଟିର ଲାଞ୍ଚ ଦେଇଥିଲେ। 10 ମାସର ଅବଧି ମଧ୍ୟରେ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କୁ ଏହି ଟଙ୍କା ଦିଆଯାଇଥିବା କୁହାଯାଇଛି। ଅନ୍ୟପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇର କିଛି ଅଧିକାରୀ ଜାଣିଶୁଣି ମିଥ୍ୟା ମାମଲା ରୁଜୁ କରି ତାଙ୍କୁ ଫସାଇବାକୁ ଉଦ୍ୟମ କରୁଥିବା କଥା ଦୋହରାଇଛନ୍ତି ରାକେଶ ଅସ୍ଥାନା।
ରାବଣପୋଡ଼ି ସମୟରେ ପଞ୍ଜାବ ଅମୃତସର ରେଳ ଦୁର୍ଘଟଣାକୁ ନେଇ ତେଜିବାରେ ଲାଗିଛି ଉତ୍ତେଜନା। ଦୁର୍ଘଟଣା ପରଠୁ ସେହି ରୁଟ୍ରେ 27ଟି ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇଥିବା ବେଳେ ରେଳ ଧାରଣାରେ ପ୍ରତିବାଦ କରୁଥିବା ବିକ୍ଷୋଭକାରୀଙ୍କୁ ହଟାଇବାକୁ ପୋଲିସ ଆଜି ନାକେଦମ ହୋଇଛି। ରାବଣପୋଡ଼ି ଆୟୋଜକ କମିଟିର କର୍ମକର୍ତ୍ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ବିକ୍ଷୋଭ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଆଉ ସେମାନଙ୍କୁ ହଟାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ବିକ୍ଷୋଭକାରୀ। ଫଳରେ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା। ପରବର୍ତ୍ତୀ ସମୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଅନ୍ୟପଟେ ମୃତାହତଙ୍କୁ କ୍ଷତିପୂରଣ ଦେବା ପାଇଁ ପଞ୍ଜାବ ସରକାର ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି।
जो मेरे सब मांग है कि लाश जो गुम हुआ है, जितना कम से कम सारे तो हॉस्पिटल ले गया है। हॉस्पिटल जब लाश जाने पे यहाँ 3-4 लाश दिखाई दे रहा है और जिसके पास पैसा नहीं है तो वो डॉक्टर ने पैसे मांग नहीं पूरा कर रहा है तो डॉक्टर ने बाहर लाश को करी जा रहा है। लेकिन
जब ये हादसा हुआ सर जी, वहाँ पे कम से कम 2-2.5 हज़ार लोग था वहाँ पे रेलवे ट्रैक के ऊपर। तो उस टाइम मैडम नवजोत जी आए हैं, कोई 5-10 मिनट वो आपस में बातें बूतें प्रोग्राम चलता था, बातें कर रहे थे आपस में। फिर उन्होंने 7 बजे 5-7 मिनट में इन्हें रावण जी को अग्नि भेंट की है। उस टाइम ये ट्रेन उधर से बहुत फास्ट थी और पटाखों की आवाज़ के बीच में उसकी आवाज़ का किसी को एहसास नहीं हुआ।
ସମାଜର ସାମୂହିକ ବିବେକକୁ ଦୋହଲାଇ ଦେବା ଭଳି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି କଟକ ବଡ଼ ମେଡିକାଲରେ। ଓଡ଼ିଶାର ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଆସିଥିବା ବୃଦ୍ଧ ରୋଗୀଟିଏ ଭଲ ତ ହୋଇ ଫେରୁନି, ହସ୍ପିଟାଲ ପରିସରରେ ୱାର୍ଡ ବାହାରେ ତାଙ୍କ ଜୀବନ ଯାଉଛି। ଆଉ ତାପରେ ତାଙ୍କ ସହିତ କ'ଣ ଘଟୁଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆମେ ଦେଖାଇବାକୁ ଯାଉଥିବା ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, ଆପଣଙ୍କ ଭିତରେ ବଞ୍ଚିଥିବା ମଣିଷ ପଣିଆକୁ ଆହତ କରିପାରେ, କ୍ଷତାକ୍ତ କରିପାରେ। ହେଲେ ସେଠି ରାଜ୍ୟର ସବୁଠାରୁ ବଡ଼ ମେଡିକାଲ କଟକ ଏସ୍ସିବିରେ କିଛି ବି ହୋଇନଥିଲା। ଭଲ ଭାବେ ଦେଖନ୍ତୁ, ଏଠି କୋଉଠି ଅଛି ମଣିଷ ପଣିଆ। ଅନୁଭବ କରିବାକୁ ଚେଷ୍ଟା କରନ୍ତୁ, ଏଠି ବ୍ୟବସ୍ଥାଟିଏ ଅଛି ତ? ବଡ଼ ମେଡିକାଲ ମେଡିସିନ ୱାର୍ଡ, ଆଉ ତାରି 10 ହାତ ଦୂରରେ ପଡ଼ିଛି ଜଣେ ମଣିଷର ଶବ। ହଁ, ଠିକ୍ ଶୁଣିଛନ୍ତି, ଦେହରେ ବସ୍ତ୍ର ନଥିବା ଏ ମଣିଷର ମଲା ଚେହେରାକୁ ବିନା ବ୍ଲରରେ ଦେଖାଇବା ସମ୍ଭବ ନୁହେଁ। ହେଲେ ମଣିଷଟିଏ ପଡ଼ିଛି ଏଠି। ସମୟ ସକାଳ ପାଖାପାଖି 8:30 ହେବ। ଲୋକବାକ ହାଉଯାଉ। ସେଇଠି ଆଗ ରାସ୍ତାରେ ଗାଡ଼ି ମୋଟର ଯାଉଛି, ପାଖରେ ବାଇକ୍ ପାର୍କିଂ ହେଉଛି, ପାନରେ ଚୂନମରା ଚାଲିଛି। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଆପଣା ଲୋକଙ୍କ ପାଇଁ ବ୍ୟସ୍ତ ମଣିଷଙ୍କ ଧାଁ ଦୌଡ଼ ବି ଚାଲିଛି। ସବୁ ସ୍ୱାଭାବିକ, ଆଜ୍ ୟୁଜୁଆଲ। ଆଉ ସେଇଠି ପଡ଼ିଛି ମାଛି ଭଣ ଭଣ ଜଣେ କଙ୍କାଳସାର ମଣିଷର ମଲା ଦେହ। ପାଖରେ ଫାଙ୍କା ପାଣି ବୋତଲ, ଖାଇପାରିନଥିବା ବିସ୍କୁଟ ପ୍ୟାକେଟ ଆଉ ସରୁ ବାଡ଼ିଟିଏ। କିଏ କହୁଛି 2 ଦିନ ହେଲାଣି ଚିକିତ୍ସା ପାଇଁ ଆସି ଏଇଠି ପଡ଼ି ପଡ଼ି ଲୋକଟି ମରିଯାଇଛି, କିଏ କହୁଛି କାଲି ସଞ୍ଜ ଯାଇ ଜୀବନ ଥିଲା।
ରାତି 3ଟା ଯେ ପାନ ଦୋକାନ ଖୋଲିବାକୁ ଆସିଲା ବେଳକୁ ଦେଖିଲା ବେଳକୁ ମାନେ ପଡ଼ିଛନ୍ତି, ଆଉ କେତେବେଳେ କ'ଣ ହେଇଛି ସେଇଟା ମୁଁ ଆଉ ଜାଣିନି।
କାଲି ଦେଖିଦେଲୁ ଆମେ 7ଟା ବେଳେ ତାକୁ ଏଇଠି ଦେଖିଲା ବେଳକୁ ସିଏ ଏଇଠି ଏକା ପଡ଼ିଛି।
ଖବର ପାଇ ଘଟଣାସ୍ଥଳରେ ଆମ କ୍ୟାମେରା ଟିମ୍ ପହଞ୍ଚିବା ପରେ ଯାଇ ମିଡିଆ ଆସିଥିବା ଖବର ପାଇ ବୋଧେ ପୋଲିସ କର୍ମୀ ଆସିଲେ, ଡେଡ୍ ବଡି ଉଠିବା ବ୍ୟବସ୍ଥା ହେଲା। ହେଲେ ଏଠି ପ୍ରଶ୍ନ, ଅସହାୟ ରୋଗୀର ଚିକିତ୍ସା ଏବଂ ମୃତଦେହକୁ ଆଇନ ଅନୁଯାୟୀ ଉପଯୁକ୍ତ ସମ୍ମାନର ସହ ଯଥାଶୀଘ୍ର ସତ୍କାର ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ କିଛି ବ୍ୟବସ୍ଥା ଅଛି ନା ନାହିଁ? ନା ଏଇ ଅସହାୟ ମଣିଷର ମୃତ୍ୟୁ ଭଳି ତା ବି ମରିଯାଇଛି? ଘଣ୍ଟା ଘଣ୍ଟା ଧରି ହସ୍ପିଟାଲ ପରିସରରେ ମୃତଦେହ ପଡ଼ି ରହିଲା କେମିତି? ବଡ଼ ମେଡିକାଲରେ କାମ କରୁଥିବା ସ୍ୱେଚ୍ଛାସେବୀମାନଙ୍କର ଦାୟିତ୍ୱ କ'ଣ?
ଏଇ ତ ପ୍ରମାଣିତ କରିଦେଉଛି, ଗୋଟେ ନିଃସହାୟ ବ୍ୟକ୍ତି ଆସିକିରି ଏସ୍ସିବି ମେଡିକାଲର ଗଛ ମୂଳେ ପ୍ରାଣ ହରଉଛି, ତାକୁ କେହି ଜଣେ ଆହା କହିନାହାନ୍ତି କି ତାକୁ ନେଇକିରି ଚିକିତ୍ସା କରୁନାହାନ୍ତି। ତାହେଲେ ଏଇ ଯେଉଁ ଆମର ଡେଷ୍ଟିଚ୍ୟୁଟ୍ ପେସେଣ୍ଟ, ସେମାନେ ତାଙ୍କର ଭବିଷ୍ୟତ କ'ଣ, ଯେତେ ବର୍ତ୍ତମାନ ଅଛନ୍ତି ଆମ ଓଡ଼ିଶା ଭିତରେ ବା ଓଡ଼ିଶା ବାହାରେ।
ସେ ଗୋଟେ ସପ୍ତାହ ହେଲା ଡିସଚାର୍ଜ ହେଇଯାଇଥିଲା, ତ ଅନନୋନ ଥିଲା, ତେଣୁକରି ପୋଲିସ କି ସୁପରିଟେଣ୍ଡେଣ୍ଟକୁ ଇନଫର୍ମ କରାହେଲା, ପୋଲିସ ବାଲା ଆସିଲେ ନେଲେ। ଆଉ ଯେଣୁ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ଆମେ ତାକୁ ବାନ୍ଧିକି ରଖିପାରିବୁନି। ଆଚ୍ଛା, ସେମାନଙ୍କ ପାଇଁ ଖାଇବା ପାଇଁ ଆଣିବାକୁ ଗଲା ବେଳକୁ ସେମାନେ ନଥିବେ, କେମିତି କଣ ଘୁଷୁରିକି ପଳେଇ ଆସୁଛନ୍ତି, ଏଇ ଟାଇପର ଅସୁବିଧା ହେଇଛି। ଆଉ
ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆମେ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ସେ ଏ ବାବଦରେ କିଛି ଅବଗତ ନଥିବା ସହ କ୍ୟାମେରା ସମ୍ମୁଖରେ କିଛି କହିବାକୁ ସିଧାସଳଖ ମନା କରିଥିଲେ।
କଟକ ବଡ଼ ମେଡିକାଲର ଏ ଅଭାବନୀୟ ଦୃଶ୍ୟ ଦେଖିବା ପରେ ବି ଆମ ବ୍ୟବସ୍ଥାର ଚିତ୍ର ଆଉ ଚରିତ୍ର ବଦଳୁଛି ନା ନାହିଁ, ତାହା ହିଁ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ସୁବାସ ଓ ସ୍ମୃତି ସାମନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ବିବର୍ତ୍ତନ ପଣ୍ଡା ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଥମୁନି ଦାମ ବାଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆଜି ପୁଣି ବର୍ଷିଛନ୍ତି ଡାକ୍ତର ଦାମୋଦର ରାଉତ। ବାରିପଦାରେ ଆୟୋଜିତ ସାଧାରଣ ସଭାରେ ଦୁର୍ନୀତିକୁ ଅସ୍ତ୍ର କରି ରାଜ୍ୟ ସରକାର ଓ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ମୟୂରଭଞ୍ଜ ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆୟୋଜିତ ସଭାରେ ଦାମ କହିଛନ୍ତି ଯେ ଜିଲ୍ଲାର ଆଦିବାସୀ, ହରିଜନ ଓ ସାଧାରଣ ବର୍ଗଙ୍କ ପାଇଁ କିଛି କରିନାହାନ୍ତି ନବୀନ। ମୟୂରଭଞ୍ଜବାସୀଙ୍କୁ ମୁଖ୍ୟମନ୍ତ୍ରୀ ଧୋକା ଦେଇଥିବା ଦାମ କହିଥିଲେ। ଉଦାହରଣ ଦେଇ ସେ ଆଡ଼ିବନ୍ଧ, ସୁବର୍ଣ୍ଣରେଖା ପ୍ରକଳ୍ପ କଥା ଉଠାଇଥିଲେ। ସମାବେଶରେ ସେ ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଭୁଲି ନଥିଲେ। ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ ପାଇଁ ଗତବର୍ଷ ମାର୍ଚ୍ଚରୁ ନିର୍ଦ୍ଦେଶ ଆସିଥିଲେ ବି ଏଯାଏଁ ତଦନ୍ତ ହୋଇନଥିବା ସେ କହିଥିଲେ। ଜବାବରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଦାମ ରାଉତ ମାନସିକ ଭାରସାମ୍ୟ ହରାଇଛନ୍ତି ଓ ବୈଜୟନ୍ତ ଏବଂ ଧର୍ମେନ୍ଦ୍ର ତାର ଫାଇଦା ନେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ଉଦ୍ୟାନ କୃଷି, ହର୍ଟିକଲଚର ଯାହାକୁ କୁହନ୍ତି, ସେ ବିଭାଗର ମନ୍ତ୍ରୀ ମୁଁ ଥିଲି। ମୁଁ ସେଠି ଦେଖିଲି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆତ୍ମସାତ ହେଇଛି। 59 କୋଟି ଟଙ୍କାର ଜୈବିକ ସାର, ଜିଆ ଖତ, ପୋକମରା, ଜୈବିକ ପୋକମରା ଔଷଧ କିଣା ହେଇଛି, ଟଙ୍କା ଦିଆହେଇଛି, କିନ୍ତୁ କିଛି କିଣା ହେଇନି। ପାଣ୍ଡିଆନ, କାର୍ତ୍ତିକେୟନ ପାଣ୍ଡିଆନ।
ସେ ପ୍ରତି କଥାରେ ଆଜିକାଲି ସବୁ କଥା ସମସ୍ତଙ୍କ ବିରୁଦ୍ଧରେ କହୁଛନ୍ତି। ଏଇ ଯେଉଁ ମାନସିକ ସ୍ତରରେ ତାଙ୍କର ଯେଉଁ ଗୋଟେ ସମାନାନ୍ତର ଥାଏ, ସେଇଟା ଯେଉଁ ହରେଇଛନ୍ତି, ଏହା ଅତି ଦୁଃଖଦ ଯେ ତାଙ୍କର ଏଇ ଯେଉଁ ମାନସିକ ସ୍ତର ରହିଛି, ୟାର ଫାଇଦା ନେଉଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ତାଙ୍କୁ ଯେଉଁ ପ୍ରକାର ଭାବରେ ସେମାନେ ବ୍ୟବହୃତ କରୁଛନ୍ତି, ତାହା ଦେଖିଲେ ଦୁଃଖ ଲାଗୁଛି।
ସେପଟେ ସଭା ଚାଲିଥିବା ବେଳେ ଜଣେ ଯୁବକ ହଠାତ୍ ମଞ୍ଚ ଉପରକୁ ଉଠି ଆସି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବକେୟା ବିଦ୍ୟୁତ୍ ବିଲ୍ ପ୍ରସଙ୍ଗ ଉଠାଇଥିଲେ। ତେବେ ସେ କିଏ ଓ କାହିଁକି ବଳପୂର୍ବକ ମଞ୍ଚକୁ ଆସି ଏଭଳି ଅଭିଯୋଗ ଆଣିଲେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହି ଘଟଣା ଏବଂ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଆଣିଥିବା ଅଭିଯୋଗ ନେଇ ବୈଜୟନ୍ତ ପ୍ରତିକ୍ରିୟା ରଖିଛନ୍ତି। ସେ ବାରିପଦାରେ ଉପସ୍ଥିତ ନଥିବାରୁ ଅଭିଯୋଗ କଥା ଜାଣିନଥିବା କହିଛନ୍ତି। ତେବେ ସେ କୌଣସି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ନୁହନ୍ତି ବୋଲି କହିଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ପାଖେଇ ଆସୁଥିବାରୁ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ନାଁରେ ଏଭଳି ଅପପ୍ରଚାର କରାଯାଉଥିବା ବୈଜୟନ୍ତ କହିଛନ୍ତି। ବିଜେପିରେ ଯୋଗଦେଲେ ବାଲେଶ୍ୱର ଜିଲ୍ଲା ସିମୁଳିଆର ପୂର୍ବତନ କଂଗ୍ରେସ ବିଧାୟକ ପଦ୍ମଲୋଚନ ପଣ୍ଡା। ଖଇରା ବ୍ଲକ ପତରାହପୁର ମେଳନ ପଡ଼ିଆରେ ଅନୁଷ୍ଠିତ ବିଜେପିର ମିଶ୍ରଣ ପର୍ବରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀଙ୍କ ସହ ସେ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ଅଭିନେତା ମିହିର ଦାସଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ପଦ୍ମଲୋଚନ। ବିଜେପିରେ ମିଶିବା ପରେ ବାଲେଶ୍ୱର ଜିଲ୍ଲାରେ ବିଜେପି ସୁଦୃଢ଼ ହେବ ବୋଲି ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଓ ସମନ୍ୱୟର ଅଭାବ ଥିବା ଦର୍ଶାଇ ଗତ 7 ତାରିଖରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ପଦ୍ମଲୋଚନ।
ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ବରିଷ୍ଠ କଂଗ୍ରେସ ନେତା ଶୁଭଙ୍କର ମହାପାତ୍ର ଆମ ଦଳରେ ଯୋଗ ଦେଲେ। ଆମ ଦଳର ସ୍ଥିତି ଏମାନଙ୍କର ଯୋଗଦାନରେ ମଜବୁତ ହେବ।
ଆଜାଦ ହିନ୍ଦ ସରକାର ଘୋଷଣାକୁ ଆଜି ପୂରିଛି 75 ବର୍ଷ। ଏହି ଐତିହାସିକ ଦିନକୁ ମନେ ପକାଇବା ପାଇଁ ଲାଲକିଲ୍ଲାରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। 1943 ମସିହା ଆଜିର ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଆଜାଦ ହିନ୍ଦ ଫୌଜ। 21 ଅକ୍ଟୋବରକୁ ସ୍ୱାଧୀନତା ଦିବସ ଭାବେ ଘୋଷଣା କରିଥିଲା ଆଜାଦ ହିନ୍ଦ ଫୌଜ। ଇଂରେଜ ବିରୋଧରେ ସ୍ୱାଧୀନତାର ଆହ୍ୱାନ ଦେଇଥିବା ଆଜାଦ ହିନ୍ଦ ଫୌଜର ସଫଳତା ଏବଂ ବୀରତ୍ୱକୁ ଏହି ଅବସରରେ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଲକ୍ଷ ଲକ୍ଷ ଜୀବନ ବଳିଦାନ ପରେ ଭାରତୀୟଙ୍କୁ ସ୍ୱରାଜ ମିଳିଛି। ତେଣୁ ସ୍ୱରାଜ ଏବଂ ସୁରାଜକୁ ବଞ୍ଚାଇ ରଖିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ନେତାଜୀଙ୍କ ଦାୟାଦଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଛି। ପୂର୍ବରୁ ସ୍ୱାଧୀନତା ଦିବସ ଅବସରରେ ହିଁ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରନ୍ତି। ତେବେ ପ୍ରଥମ ଥର ପାଇଁ ଆଜାଦ ହିନ୍ଦ ସରକାରର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଆଜି ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି।
आजाद हिंद सरकार अखंड भारत की सरकार थी, अविभाजित भारत की सरकार थी। मैं देशवासियों को आजाद हिंद सरकार के 75 वर्ष होने पर बहुत बहुत बधाई देता हूं। राष्ट्र के लिए बलिदान देने वाले वीर वीरांगनाओं को जन्म दिया। यह आजाद हिंद सरकार ये सिर्फ नाम नहीं था, बल्कि नेताजी के नेतृत्व में इस सरकार द्वारा हर क्षेत्र से जुड़ी योजनाएं बनाई गई थी।
ଗତ 3 ଦିନ ମଧ୍ୟରେ ଶିରିଡ଼ି ସାଇବାବାଙ୍କ ହୁଣ୍ଡିରୁ ସଂଗ୍ରହ ହୋଇଛି 6 କୋଟିର ଦାନ। ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସାଇବାବାଙ୍କ ସମାଧିକୁ 100 ବର୍ଷ ପୂର୍ତ୍ତି ଅବସରରେ ଏଠାକୁ ଭକ୍ତଗଣ ଏତେ ପରିମାଣର ଦାନ ଦେଇଛନ୍ତି। ମନ୍ଦିର ପରିସରରେ ଥିବା ଡୋନେସନ କାଉଣ୍ଟରରୁ 2 କୋଟି 52 ଲକ୍ଷ, ଶିରିଡ଼ି ସହରରେ ଥିବା ଡୋନେସନ କାଉଣ୍ଟରରୁ 1 କୋଟି 46 ଲକ୍ଷ, ଅନଲାଇନ ଡେବିଟ୍ ଚେକ୍ ଦ୍ୱାରା 1 କୋଟି 41 ଲକ୍ଷ ସଂଗ୍ରହ ହୋଇଛି। ଏହାସହ 28,24,000 ଟଙ୍କାର ସୁନା ଓ ରୂପା ଅଳଙ୍କାର ଦାନ କରିଛନ୍ତି ଶ୍ରଦ୍ଧାଳୁ। ମନ୍ଦିରକୁ ମିଳିଥିବା ବିଦେଶୀ ମୁଦ୍ରାର ପରିମାଣ ପାଖାପାଖି 24,55,000 ରହିଥିବା ଜଣାପଡ଼ିଛି। ଏବେ କ୍ରିକେଟ ଖବର। ଗୌହାଟୀ ଦିନିକିଆରେ ବାଜି ମାରିଲା ଟିମ୍ ଇଣ୍ଡିଆ। ବିରାଟ ଓ ରୋହିତଙ୍କ ଦମଦାର ଶତକ ବଳରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 8 ୱିକେଟ୍ରେ ମ୍ୟାଚ୍ ଜିତି ନେଇଛି ଭାରତ। ଅଧିନାୟକ ବିରାଟ କୋହଲି 107 ବଲ୍ରେ 140 ରନ୍ ସଂଗ୍ରହ କରିଥିବା ବେଳେ ରୋହିତ ଶର୍ମା 117 ବଲ୍ରେ ସଂଗ୍ରହ କରିଥିଲେ 152 ରନ୍। ଏହି ମ୍ୟାଚ୍ରେ Kohli man of the match ବିବେଚିତ ହୋଇଛନ୍ତି। ଆଜିର ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ସିମରନ୍ ହେଟମେୟରଙ୍କ ଶତକ ବଳରେ ଦଳ 8 ୱିକେଟ୍ ହରାଇ 322 ରନ୍ ସ୍କୋର କରିଥିଲା। ଜବାବରେ ଭାରତ ମାତ୍ର 2ଟି ୱିକେଟ୍ ହରାଇ 42.1 ଓଭରରେ 326 ରନ୍ ସଂଗ୍ରହ କରିବାରେ ସଫଳ ହୋଇଛି। ଶେଷରେ ସ୍ଥିର ହୋଇଛି ବଲିଉଡର ହିଟ୍ ଯୋଡ଼ି ରଣବୀର ସିଂ ଏବଂ ଦୀପିକା ପାଦୁକୋନଙ୍କ ବିବାହ ତାରିଖ। ଏହାସହ ବି ଟାଉନର ଏହି ସକ୍ସେସ୍ କପଲଙ୍କ ବିବାହକୁ ନେଇ ରହିଥିବା ସସ୍ପେନ୍ସ ମଧ୍ୟ ଦୂର ହୋଇଛି। ଆଜି ସୋସିଆଲ ମିଡିଆରେ ଉଭୟ ନିଜ ବାହାଘର ତାରିଖ ସମ୍ପର୍କରେ ସୂଚନା ଦେଇଛନ୍ତି। ଆସନ୍ତା ମାସ 14 ଏବଂ 15 ତାରିଖରେ ଉଭୟ ଷ୍ଟାର ବିବାହ ବନ୍ଧନରେ ଆବଦ୍ଧ ହେବେ। ହ୍ୱାଇଟ୍ ଏବଂ ଗୋଲ୍ଡ କଲରର ଏକ କାର୍ଡ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଦୀପିକା। ଦୀପିକା ନିଜେ ପୋଷ୍ଟ କରିଥିବା କାର୍ଡରେ ଲେଖିଛନ୍ତି ଯେ ଏହି ବିବାହ ପାଇଁ ଉଭୟ ପରିବାରର ସମ୍ମତ ରହିଛି ଏବଂ ଆଶୀର୍ବାଦ ମଧ୍ୟ ରହିଛି। ତେବେ କେଉଁ ସ୍ଥାନରେ ବିବାହ କରିବେ ସେ ନେଇ କିଛି ବି ସୂଚନା ଦେଇନାହାନ୍ତି ଉଭୟ ଦୀପିକା ଓ ରଣବୀର। ସୋସିଆଲ ମିଡିଆରେ ଦୀପିକାଙ୍କ ଏହି ପୋଷ୍ଟ ପରେ ବିଭିନ୍ନ ଆଡୁ ଶୁଭେଚ୍ଛା ଆସିବା ସହ ବିଦେଶରେ ବିବାହ କରିବେ ବୋଲି ବି ଚର୍ଚ୍ଚା ହେଉଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।